ଏଇଭଳି ଯଦି ଆପଣମାନେ ଇଶ୍ରମ କାର୍ଡ ବନେଇବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପର ମନ୍ଥ ଆପଣଙ୍କ ଆକାଉଣ୍ଟକୁ ଆସିବ 3000 ରୁପିଜ୍। ପାଗଳ ହେଇଯାଇଛି କି ମୁଁ? ନା, ପାଗଳ ହେଇନି, କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖି ପାଗଳ ହେଇଯାଇପାରନ୍ତି, ବୁଝିପାରିଲେ ତ? କାହିଁକିନା ୟୁଟ୍ୟୁବରେ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଲକ୍ଷ ଲକ୍ଷ ମିଳିବ, ଯେଉଁଥିରେ କି ଆପଣମାନେ କୁହାଯାଉଥିବ ଯେ ଏଇସବୁ କାମ ଯଦି ଆପଣମାନେ ଏଇସବୁ ବେସିକ୍ ଷ୍ଟେପ୍କୁ ଆପଣମାନେ ଫଲୋ କରିବେ, ଫଲୋ କରିସାରିଲା ପରେ ଆପଣଙ୍କୁ ଇଶ୍ରମ କାର୍ଡ ତରଫରୁ 3000, 5000 ପର ମନ୍ଥ ଆପଣମାନଙ୍କୁ ମିଳିବ। କିନ୍ତୁ ଏମିତି କୌଣସି ଡିକ୍ଲାରେସନ୍ ହେଇନି। ଇଶ୍ରମ କାର୍ଡ଼ରୁ ଆପଣଙ୍କୁ କୌଣସି ବି ଇନକମ୍ ଆସିବ ନାହିଁ, କାହିଁକିନା ଇଶ୍ରମ କାର୍ଡ଼ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପେନସନ୍ ଯୋଜନା, ଯାହାକୁ ଆପଣମାନେ ପାଇପାରିବେ, କିନ୍ତୁ ତାର କିଛି ରୁଲ୍ସ ଆଉ ରେଗୁଲେସନ୍ ଅଛି ବା କ୍ରାଇଟେରିଆକୁ କମ୍ପ୍ଲିଟ୍ କଲା ପରେ ହିଁ ଆପଣମାନଙ୍କୁ ତାର ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ପର ମନ୍ଥ ଆସିବ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ମେସେଜକୁ ସ୍କ୍ରିନ୍ ଆଗରେ ଶୋ କରିଦେଉଛି। ଏହି ମେସେଜଟି କିଛି ଦିନ ପୂର୍ବରୁ ମୋ ଆକାଉଣ୍ଟକୁ, ସରି, ମୋ ମୋବାଇଲକୁ ଆସିଥିଲା। ତ ଯେଉଁଥିରେ ଲେଖା ହେଇଥିଲା ଇଶ୍ରମ କାର୍ଡ଼ରୁ 3000 ରୁପିଜ୍ ଲେଖା ହେଇଥିଲା। ମୁଁ ଜଷ୍ଟ ଟିକେ ହିଁ ପଢ଼ିଥିଲି, ତାପରେ ମୁଁ ଭାବି ଯାଇଥିଲି ଯେ ସତରେ ବୋଧେ ଇଶ୍ରମ କାର୍ଡ଼ରୁ 3000 ରୁପିଜ୍ ପର ମନ୍ଥ ଆସିବ, ଆଉ ଯେଉଁଟାକି ମେସେଜ ଆସିଛି ଆକାଉଣ୍ଟକୁ। ତ ଯେତେବେଳେ ମୁଁ ତାକୁ ପୁଣି ଥରେ ରିଭ୍ୟୁ କଲି, ତାହେଲେ ସେଥିରେ ଦେଖିବାକୁ ମିଳିଲା ଯେ ଇଶ୍ରମ କାର୍ଡ଼ରୁ କୌଣସି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେ ଆମାଉଣ୍ଟ ଆପଣଙ୍କୁ 60 ଆଫ୍ଟର ଟୁ 60 ଇୟର୍ସ ହେଲା ପରେ ଆସିବ। ଯଦି ଆପଣମାନେ ସେଥିରେ ପେନସନ୍ ଯୋଜନାକୁ ସିଲେକ୍ଟ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ତାହେଲେ ହିଁ ଆପଣମାନଙ୍କ ପାଖକୁ 3000 ରୁପିଜ୍ ପର ମନ୍ଥ ଆସିବ। ସୋ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣମାନେ ଚାହୁଁଛନ୍ତି ପର ମନ୍ଥ ଆପଣଙ୍କ ଆକାଉଣ୍ଟକୁ 3000 ରୁପିଜ୍ ଆସୁ, ତାହେଲେ ଆପଣମାନଙ୍କୁ ବି କିଛି ବେସିକ୍ ଷ୍ଟେପ୍କୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଇଏ ହେଉଛି ଗୋଟେ ପେନସନ୍ ଯୋଜନାର ଅନ୍ତର୍ଭୁକ୍ତ। ତାହେଲେ ଏଥିରେ ଆପଣମାନଙ୍କୁ କିଛି ଆପଣଙ୍କ ଆକାଉଣ୍ଟରୁ ମନିକୁ, ମାନେ ପଇସାକୁ ଆପଣଙ୍କୁ ଏଠି ଡେଡିକେଟେଡ଼ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ପଇସା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଏଜ୍ ହିସାବରେ, ଆପଣଙ୍କ ଏଜ୍ ଯଦି 18ରୁ 44 ବର୍ଷ ଭିତରେ ହେଇଥିବ, ତାହେଲେ ଆପଣମାନଙ୍କୁ ହୁଏତ 40 ଟୁ 45 ଭିତରେ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେତେବେଳେ 60 ଇୟର୍ସ ହେଇଯିବ, 60 ଇୟର୍ସ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ 3000 ରୁପିଜ୍ ପର ମନ୍ଥ ପେନସନ୍ ଆକାରରେ ଆସିବ। ଯଦି ଆପଣମାନେ ଏଠୁ ପେମେଣ୍ଟ ଆପଣ ଏବେ କରୁଛନ୍ତି ଆପଣଙ୍କର 60 ଇୟର୍ସ ହେଲା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର 60 ଇୟର୍ସ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପର ମନ୍ଥ 3000 ରୁପିଜ୍ ଆସିବ। ତାହେଲେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କ'ଣ କରିକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, ଫୁଲ୍ ଷ୍ଟେପ୍ ଟୁ ଆପଣମାନଙ୍କୁ ସବୁ ଦେଖାଇଦେବି। ତ ଭିଡ଼ିଓଟିକୁ ଏକ୍ଜିଟ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ପର ମନ୍ଥ 3000 ରୁପିଜ୍ ପେନସନ୍ ଆକାରରେ ପାଇବାକୁ ଚାହୁଁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ଇଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ। ତ ଏଠି ଆପଣମାନଙ୍କୁ ଯଦି ପର ମନ୍ଥ 3000 ରୁପିଜ୍ ଦରକାର ଆପଣମାନଙ୍କୁ ପେନସନ୍ ହିସାବରେ ଇଶ୍ରମ କାର୍ଡ଼ ତରଫରୁ, ତାହେଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଇଶ୍ରମ କାର୍ଡ଼ର ହୋମ୍ ଡ୍ୟାସବୋର୍ଡ଼କୁ ଆପଣମାନେ ପଳେଇ ଆସିବେ। ତ ମୋବାଇଲ ହଉ ବା କୌଣସି କମ୍ପ୍ୟୁଟର ପିସିରେ ଆପଣମାନେ ଏଠି ଓପନ୍ କରିପାରିବେ, ଇଜିଲି ଆକ୍ସେସ୍ କରିପାରିବେ। ତ ଏଠି ଆପଣମାନଙ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠି ଆପଣମାନଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଅନ୍ ଇଶ୍ରମ କାର୍ଡ଼। ତ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠି ଆପଣମାନେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ କରିନେବେ। ଯଦି ଆପଣଙ୍କୁ କିଛି ଅପଡେଟ୍ କରିବାର ଅଛି, ତାହେଲେ ଏଠି ଆପଣମାନେ ଅପଡେଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, for pension of Rs 3000 per month, registration mandhan.in। ତ ଏଠି ଆପଣମାନଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ, ଯଦି ଆପଣମାନଙ୍କୁ ଇଶ୍ରମ କାର୍ଡ଼ ତରଫରୁ 3000 ରୁପିଜ୍ ପେନସନ୍ ଆକାରରେ ଯଦି ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଚାହୁଁଛନ୍ତି। ତ ଏଠି ସିମ୍ପଲ୍ ଏଠି ଆପଣମାନେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ପେଜ୍ ଓପନ୍ ହେଲା ପରେ, ବର୍ତ୍ତମାନ ଲୋଡ଼ିଂ ହେଉଛି, ନେକ୍ସଟ ପେଜ୍ ଓପନ୍ ହେବ। ଆଉ ଦେନ୍ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ସବୁ କରିବାକୁ ପଡ଼ିବ, କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, କ'ଣ ସବୁ ପ୍ରୋସିଜର ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ ଇଶ୍ରମ କାର୍ଡ଼ର ନେକ୍ସଟ ପେଜ୍ ଓପନ୍ ହେଇଯାଇଛି। ଦେଖନ୍ତୁ ଲେଖା ଅଛି Ministry of Labour and Employment, Ministry of Agriculture and Farmer Welfare। ତ ଏଠି ଆପଣମାନଙ୍କୁ ଦେଖନ୍ତୁ ପ୍ରଧାନମନ୍ତ୍ରୀ କିଷାନ ପ୍ରଧାନମନ୍ତ୍ରୀ ଯୋଜନା ଲେଖା ହେଇଛି, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା, National Pension Scheme for Traders of Self Employed Persons। ତ ଏଠି ଆପଣମାନଙ୍କୁ ଯଦି ପାଇବାକୁ ହେଲେ, 3000 ରୁପିଜ୍ ପାଇବାକୁ ହେଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? Click here to apply now କରିବାକୁ ପଡ଼ିବ। ତ ଏଠି ଏତିକି ଲୋକ ବର୍ତ୍ତମାନ ଜଏନ୍ ହେଇସାରିଲେଣି ପେନସନ୍ ପାଇବା ପାଇଁ। ତ ଏଠି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ here two apply ନାଉରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଫାଷ୍ଟ ଅଫ୍ ଅଲ୍। ଦେନ୍ ତାପର ପ୍ରୋସିଜର ମୁଁ ଆପଣମାନଙ୍କୁ ନେକ୍ସଟ ୱିଣ୍ଡୋରେ ଆପଣମାନଙ୍କୁ ବୁଝେଇଦେବି।
ତ ନେକ୍ସଟ ପେଜ୍ ଓପନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଦୁଇଟି କ୍ୟାଟାଗୋରୀ ମିଳୁଛି। ଗୋଟେ ହେଉଛି ସେଲ୍ଫ ଏନରୋଲମେଣ୍ଟ, ଆଉ ଗୋଟେ ହେଉଛି CSC VLE using CSC Connect। ତ ଏଠି ଆପଣମାନେ ନିଜେ ବି ଆପଣଙ୍କ ମୋବାଇଲ କମ୍ପ୍ୟୁଟରରେ କରିପାରିବେ, ଆଉ ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି, କୌଣସି CSC centre ବି ମଧ୍ୟ ଯାଇକି ଆପଣମାନେ ସେଠି କରିପାରିବେ। ତ ଏଠି ଆମେ ସେଲ୍ଫ ଏନରୋଲମେଣ୍ଟରେ କ୍ଲିକ୍ କରିବା। ଦେନ୍ ଆପଣଙ୍କର ଇଶ୍ରମ କାର୍ଡ଼ ଯେଉଁ ହେଇଛି, ତାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଠି ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ମୁଁ ଫଟାଫଟ ଏଣ୍ଟର କରିନେଉଛି। ଦେନ୍ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବେ। ତ ଏଠି ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କର ନାଁ ଭରିବାକୁ ପଡ଼ିବ ଏଠି। ତାପରେ ଆପଣଙ୍କର ଇମେଲ୍ ID ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେନ୍ ଏଠି କ୍ୟାପଚା ଫିଲ୍ କରିବେ। ଦେନ୍ ଜେନେରେଟ୍ OTPରେ ଏଠି କ୍ଲିକ୍ କରିବେ। ଫିଲ୍ କରିବା। ତ R3WE4P, ଏଠି ଜେନେରେଟ୍ OTPରେ କ୍ଲିକ୍ କରିବେ। ତ ଏଠି କ୍ୟାପଚାଟି ଆମର ମିସମ୍ୟାଚ୍ ହେଇଗଲା। ତ ପୁଣି ଆଉ ଥରେ ନ୍ୟୁ କ୍ୟାପଚା ଆସିଛି। ଏଠି ପୁଣି ଆଉ ଥରେ ଆମକୁ ନ୍ୟୁ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ଏଠି P2U, then generate OTP। ତ ଏଠି ସକ୍ସେସଫୁଲ୍ ବର୍ତ୍ତମାନ ଆମର ହେଇସାରିଛି। OTP has been sent to your mobile number 4988। ତ ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ବର୍ତ୍ତମାନ OTP ଆସିବ। OTP ଆସିଲା ପରେ ଏଠି ଆପଣମାନେ ଏଣ୍ଟର OTP କରିବେ। ଦେନ୍ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଅପେକ୍ଷା କରିନେବା OTP ଆସିଲା ପର୍ଯ୍ୟନ୍ତ, ସେଥିପାଇଁ ଟିକେ ଅପେକ୍ଷା କରିନେବା। ତ ଏଠି ଆମର OTP successful verify ହେଇସାରିଛି। ଭେରିଫାଇ ହେଇସାରିଲା ପରେ ନେକ୍ସଟ ପେଜ୍ ଓପନ୍ ହେଇସାରିଛି। ବର୍ତ୍ତମାନ ଆମକୁ ରେଜିଷ୍ଟର କରିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଆପଣମାନେ ଏଠି ରେଜିଷ୍ଟର କରିବେ? ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ତାପରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଜନା, ତାପରେ National Pension Traders of Employment Person ଯୋଜନା। ତ ଏଠି ପେନସନ୍ ଯୋଜନା କ୍ଲିକ୍ କରିବା। ଦେନ୍ ନେକ୍ସଟ ପେଜ୍। ତ ନେକ୍ସଟ ଆପଣମାନଙ୍କୁ ଏଠି ଏନରୋଲମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ନ୍ୟାସନାଲ୍ ପେନସନ୍ ସ୍କିମ୍। ତ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ପେଜ୍ରେ ଆପଣମାନେ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ, ଯାହା କିଛି ଆପଣମାନଙ୍କୁ ଇଶ୍ରମ କାର୍ଡ଼ରେ ବନେଇବାକୁ ଦେଇଥିଲେ। ତ ଏଠି ଆପଣଙ୍କର ସବସ୍କ୍ରାଇବର ଆଧାର, ଏଠି ସବସ୍କ୍ରାଇବର ନେମ୍, ତାପରେ mobile number, email ID, date of birth, male yeah female, state, district, pincode, ଏସବୁ କିଛି ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ଏଠି ଲାଷ୍ଟରେ ଆପଣମାନଙ୍କୁ UAN number ବି ଦେବାକୁ ପଡ଼ିବ ଇଶ୍ରମ କାର୍ଡ଼ର। ଦେନ୍ ଏଠି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ କିଛି ସମୟ ସ୍କିପ୍ କରିନେଉଛି। ଦେନ୍ ମୁଁ ସବୁ କିଛି ଡିଟେଲ୍ସ ଫିଲ୍ କରି ଆପଣମାନଙ୍କୁ ପୁଣି ନେକ୍ସଟ ପେଜ୍ରେ ଦେଖା କରିବା। ସୋ ଫ୍ରେଣ୍ଡ, ସବୁ କିଛି ଡିଟେଲ୍ସ ଆପଣମାନେ ଏଠି ଫିଲ୍ କରିସାରି ଦେନ୍ ଆପଣଙ୍କୁ ପ୍ରୋସିଡ୍ ବଟନରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ନେଇଯିବ। ଏଠି ଆପଣମାନଙ୍କୁ ସକ୍ସେସଫୁଲି ଦେଖେଇ ନେବ। ତ ତାପରେ ଆପଣମାନେ ଆପଣଙ୍କ ଆକାଉଣ୍ଟରୁ ପର୍ ମନ୍ଥ କଣ୍ଟ୍ରିବ୍ୟୁଟ୍ ହେଇ ଚାଲିଯିବ 35 ରୁପିଜ୍, ଆଉ ଆପଣଙ୍କ ଏଜ୍ ହିସାବରେ। ତ ଏଠି ଆପଣମାନଙ୍କ ଆକାଉଣ୍ଟରୁ କଣ୍ଟ୍ରିବ୍ୟୁଟ୍ ହେଇଯିବ। ଦେନ୍ ଯେତେବେଳେ ଆପଣଙ୍କ 60 ଇୟର୍ସ ହେଇଯିବ, ତ 60 ଇୟର୍ସ ଆବଭ୍ ଆପଣମାନଙ୍କୁ ଆକାଉଣ୍ଟକୁ 30, sorry, 3000 rupees ଆପଣଙ୍କ ଆକାଉଣ୍ଟକୁ ପର୍ ମନ୍ଥ ଆପଣଙ୍କ ପେନସନ୍ ଆକାରରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।